ଯଦି ଆପଣଙ୍କର ପେଟରେ ବହୁତ ଗ୍ୟାସ୍ ହେଉଛି, ଏସିଡିଟି ହେଉଛି, ୟା ଫିର୍ ଖଟା ଖଟା ଆମ୍ବିଳା ହାକୁଟି ଆସୁଛି, ୟା ଫିର୍ ଛାତି ପେଟ ଜଳୁଛି, ଖାଇବା ଠିକ୍ରେ ହଜମ ହେଉନାହିଁ, ୟା ଫିର୍ ବାନ୍ତି ଉଠଉଛି, ଉକା ଉଠଉଛି ବାରମ୍ବାର, ତ ଆପଣ ଜାଣି ନିଅନ୍ତୁ ଆପଣଙ୍କର ପିତ୍ତ ଦେହର ଯେଉଁ ଆମର ତିନିଟା ପ୍ରକାର ବାତ, ପିତ୍ତ, କଫ, ତ ପିତ୍ତ ଆପଣଙ୍କର ବିଗିଡ଼ି ଯାଇଛି, ପିତ୍ତ ଅନବାଲାନ୍ସ ହେଇଯାଇଛି। ତ ତାକୁ ଠିକ୍ କରିବା ପାଇଁ ଆମେ ଆମ ଘରେ, ଆମ ରୋଷେଇ ଘରେ ବହୁତ ଭଲ ଭଲ ମସଲା ଯାହାକୁ ଆମେ କହୁ, ସେଗୁଡ଼ା ଆକ୍ଚୁଆଲି ହେଉଛି ଆୟୁର୍ବେଦର ଔଷଧ। ବହୁତ ଭଲ ଭଲ ଔଷଧ ଅଛି ଯେଉଁଟାକି ଆପଣ ଘରେ ପାଇପାରିବେ। ତ ସର୍ବପ୍ରଥମେ ହେଉଛି ପିତ୍ତକୁ ଶାନ୍ତ କରିବା ପାଇଁ ଘରେ ଯେଉଁ ଆମର ଅଛି ଦେଶୀ ଗାଈ ଘିଅ। ଦେଶୀ ଗାଈ ଘିଅ ମ୍ୟାକ୍ସିମମ୍ ଯେତେ ଖାଇବେ, ଯେତେ କନଜ୍ୟୁମ୍ କରିବେ, ସେତେ ଭଲ ସେ ପିତ୍ତକୁ ଶାନ୍ତ କରେ। ମ୍ୟାକ୍ସିମମ୍ ତ ବର୍ଷା ଦିନ ଆଉ ଶୀତ ଦିନ, ଏଇ ସରି, ବର୍ଷା ଦିନ ଆଉ ଖରା ଦିନ ଆପଣଙ୍କର ପିତ୍ତଟା ବେଶୀ ଅନବାଲାନ୍ସ ହୁଏ, ବେଶୀ ପ୍ରୋବ୍ଲେମ୍ କରେ। ତ ସେଇ ଦିନରେ ବେଶୀ ଘିଅ, ଦେଶୀ ଗାଈ ଘିଅ କନଜ୍ୟୁମ୍ କରନ୍ତୁ, ଖାଆନ୍ତୁ, ତ ଆପଣଙ୍କ ସେ ପିତ୍ତକୁ ପୁରା ବାଲାନ୍ସ କରିଦେବ। ଆଉ ଦ୍ୱିତୀୟରେ ହେଉଛି ଜୁଆଣି, ଅଜୱାଇନ୍ ଯାହା କୁହନ୍ତି, ଜୁଆଣି। ଏଇ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ ଜୁଆଣି। ଜୁଆଣି ଆପଣ ଖାଆନ୍ତୁ ଦ୍ୱିପହରେ ଯେତେବେଳେ ବି ଖାଉଛନ୍ତି, ଆପଣଙ୍କ ମିଲ୍ ଖାଇସାରିବା ପରେ ଅଧା ଚାମଚ ପାଖାପାଖି ଜୁଆଣି ନିଅନ୍ତୁ, ତାକୁ ଚୁବେଇ ଚୁବେଇ ଖାଇଦିଅନ୍ତୁ। ଆଉ ପରେ ବିଟ୍ ଲୁଣ, ଯେଉଁ ବ୍ଲାକ୍ ସଲ୍ଟ, ତାକୁ ଟିକେ ଖାଲି ଚାଟି ଦିଅନ୍ତୁ। ତ ଆପଣଙ୍କର 3 ଦିନ ଭିତରେ ଯେତେ ପୁରୁଣା ଗ୍ୟାସ୍ ବିମାରୀ ହଉ, ଏସିଡିଟି ହଉ, 3 ଦିନ ଭିତରେ ଗ୍ୟାରେଣ୍ଟି ଠିକ୍ ହେଇଯିବ ପୁରା। ଏଇଟା ହେଉଛି ଜୁଆଣିର ଗ୍ୟାରେଣ୍ଟି, ଏଟା ମୋ ଗ୍ୟାରେଣ୍ଟି ନୁହେଁ, ଜୁଆଣିର ଗ୍ୟାରେଣ୍ଟି ଏଟା। 3 ଦିନ ଭିତରେ ଆପଣ ପୁରା ଗ୍ୟାସ୍ ଏସିଡିଟିରୁ ପୁରା ମୁକ୍ତି ପାଇବେ। ଆପଣ ଯେଉଁ ହାକୁଟି ଆସୁଥିଲା, ଛାତି ଜଳୁଥିଲା, ବାନ୍ତି ଉଠାଉଥିଲା, ସେ ସବୁରୁ ପୁରା ମୁକ୍ତି ପାଇଯିବେ। କିନ୍ତୁ 3 ଦିନ ପରେ ବନ୍ଦ କରିବେନି। ଆପଣ ଯେଉଁ ଡେଲି ଯେଉଁ ଆପଣଙ୍କର ଦ୍ୱିପହରେ ଯେଉଁ ଖାଦ୍ୟ ରନ୍ଧା ହେଉଛି, ଦ୍ୱିପହରକା ପାଇଁ ଯେଉଁ ତରକାରୀ ରନ୍ଧା ହେଉଛି, ସେ ତରକାରୀରେ ଜୁଆଣିର ଛୁଙ୍କ ଲଗାନ୍ତୁ, ଜୁଆଣି ଟିକେ ଟିକେ ପକାନ୍ତୁ। ଯେଉଁ ଜିରା ଫୁଟଣ ହେକା ପକେଇକି ମା ମାଉସୀ ମାନେ ଯେଉଁ ଛୁଙ୍କ ମାରନ୍ତି, ସେଥିରେ ଜୁଆଣି ଟିକେ ଟିକେ ଆଡ଼୍ କରନ୍ତୁ। ସେଟା ଡେଲି ଯଦି ଆମ ଦେହକୁ ଯିବ, ତ ପିତ୍ତକୁ ସେ ବାଲାନ୍ସ କରିକି ରଖିବ। ତ ସେଇଥିପାଇଁ ଜୁଆଣି ବହୁତ ବଡ଼ ଗୋଟେ ମାନେ ବାତ, ଏଇ ସରି, ପିତ୍ତକୁ କଣ୍ଟ୍ରୋଲ କରିବାର ଔଷଧି ସେଟା ଗୋଟେ। ଆଉ ତୃତୀୟରେ ହେଉଛି ଜିରା। ସକାଳୁ ଯେତେବେଳେ ଉଠୁଛନ୍ତି ଆପଣ, ସକାଳୁ ଉଠିକି ପ୍ରଥମେ ଜିରା ନିଅନ୍ତୁ, ଅଧା ଚାମଚ ପାଖାପାଖି ଜିରା ନିଅନ୍ତୁ, ଅଧା କପ୍ ପାଣି ନିଅନ୍ତୁ, ସେ ପାଣିରେ ଜିରାକୁ ପକାଇ ଦିଅନ୍ତୁ, ତାକୁ ସେ ପାଣିଟାକୁ ଫୁଟାନ୍ତୁ, ଟିକେ ଭଲ କି ଗରମ କରିଦିଅନ୍ତୁ। ଫୁଟିଗଲା ପରେ ତାକୁ ଥଣ୍ଡା କରିଦିଅନ୍ତୁ। ଥଣ୍ଡା କରିଦେଇକି ତାକୁ ଆରାମସେ ବସିକି ଚା ଭଳିଆ ଧୀରେ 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 ପିଅନ୍ତୁ। ଆଉ ପଛରେ ସେ ଯେଉଁ ଜିରା ଥିବ, ସେ ଜିରାକୁ ଚୁବେଇ ଚୁବେଇ ଖାଇଦିଅନ୍ତୁ। ଜିରା ମାନେ କଳା ଜିରା, ଯେଉଁ କଳା ଜିରା ଯେଉଁଟା ଗୋଟେ ତ ଅଛି ମାଟିଆ କଲର୍ ଜିରା, ଆଉ ଗୋଟେ ହେଉଛି କଳା ଜିରା। କଳା ଜିରାଟା ବେଶୀ ପାୱାରଫୁଲ୍, ବେଶୀ ବହୁତ ଜଲ୍ଦି ରେଜଲ୍ଟ ଦେବ ଆପଣଙ୍କୁ। ତ କଳା ଜିରା ଆଣନ୍ତୁ, ସେ କଳା ଜିରା ହିଁ ପକେଇକି ପିଅନ୍ତୁ। ତ ଏଟା ବି ପିତ୍ତକୁ ପୁରା ଶାନ୍ତ କରିଦେବ। ଏମିତି 70ରୁ 80ଟା ଔଷଧି ଅଛି ଯେଉଁଟା ଆମେ ଘର ଆଖ ପଡ଼ୋଶୀରେ ଯେଉଁଗୁଡ଼ାକି ପିତ୍ତକୁ ଶାନ୍ତ କରିବା ଭଳିଆ। ତ ମୁଁ ତିନିଟା କହିଲି ଯେଉଁଟାକି ଆପଣ ଘରେ, ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ହେଇଯିବ। ମହର୍ଷି ବାଗଭଟ ଗଣେଇଛନ୍ତି ପାଖାପାଖି 70ରୁ 80ଟା ଜିନିଷ, ଯେଉଁଟା ଔଷଧି ଯେଉଁଟା ପିତ୍ତକୁ ଶାନ୍ତ କରେ। ତ ଏଇ ଯେ ଏଇ ନିୟମଟାକୁ ମାନନ୍ତୁ। ଏମିତି ତ ଭାରତରେ ପ୍ରାୟ 80-90% ପ୍ରାୟ ଲୋକ ଏବେ ଏସିଡ଼ିଟି ଗ୍ୟାସ୍ରେ ଶିକାର। ମେଡ଼ିସିନ ଖାଇ ଖାଇ ଖାଲି ବ୍ରେନ୍ ଷ୍ଟ୍ରୋକ୍କୁ ନିମନ୍ତ୍ରଣ ଦେଉଛନ୍ତି। ଗ୍ୟାସ୍ର ଯେଉଁ ମେଡ଼ିସିନ ବହୁତ ଖତରନାକ। ଯଦି ରେଗୁଲାର ଆପଣ ଏଇଟା 6 ମାସ ବର୍ଷେ ଖାଇଦେଲେ regular gas acidity medicine, ତ ଆପଣଙ୍କର ଇଏ ମାନେ ବ୍ରେନ୍ ଷ୍ଟ୍ରୋକ୍ ବି ଆସିଯିବ। ସେଟା ପ୍ରତି ଧ୍ୟାନ ରଖିବେ। ଏଇ ସାଧାରଣ ଜିନିଷ ଏଇଗୁଡ଼ା, ଜିରା, ଘିଅ କି ଜୁଆଣି, ଏଗୁଡ଼ା ସବୁର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆପଣ ବ୍ୟବହାର କରନ୍ତୁ, ବହୁତ ଜଲ୍ଦି ରେଜଲ୍ଟ ପାଇବେ। 3 ଦିନ ଭିତରେ ଗ୍ୟାସ୍ ଏସିଡ଼ିଟି ଆପଣଙ୍କର ପୁରା ନର୍ମାଲାଇଜ୍ ହେଇଯିବ, ପୁରା ପଳେଇବ, ଗ୍ୟାସ୍ ଏସିଡ଼ିଟିରୁ ମୁକ୍ତି ପାଇଯିବେ। ତ ଆଜିକା ଭିଡ଼ିଓ ଏଇଠି ରଖିବା। ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଧନ୍ୟବାଦ।